ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଅଲଗା ପ୍ରକାର ମସଲା ଚିକେନ କରିକି ଦେଖେଇବି। ଏଇଠି 750 ଗ୍ରାମ ଚିକେନ ନେଲି ଆଉ ସେଥିରେ 1 ଚାମଚ ହଳଦୀ ଦେଇଦେଲି, ଆଉ ବଡ଼ ଚାମଚରେ 1 ଚାମଚ ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ପେଷ୍ଟ 1 ଚାମଚ ଦେଇଦେଲି, ବଡ଼ ଚାମଚରେ 1 ଚାମଚ ଦେଇଦେଲି। ଆଉ କସୁରୀ ମେଥିକି ନେବି, ତାକୁ ଟିକେ ହାତରେ ଘଷିଦେବି ଆଉ ତାକୁ ଦେଇଦେଲି। ଆଉ ଦହି ହାଫ୍ କପ୍ ଦେଇଦେବି। ଦେଇକି ତାକୁ ଭଲସେ ଗୋଳେଇ ଦେବି ଆଉ ଘଣ୍ଟେରୁ 2 ଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବି। ମୁଁ ଏଠି ମୋ ପାଖେ ଟାଇମ୍ ଅଛି, ମୁଁ 2 ଘଣ୍ଟା ମ୍ୟାରିନେଟ୍ କରିକି ରଖିବି। ଚିକେନକୁ ଯେତେ ମ୍ୟାରିନେଟ୍ କରିକି ରଖିଲେ ସେଇଟା ବହୁତ ଭଲ ହୁଏ। ଆପଣଙ୍କ ପାଖେ ଯଦି ଟାଇମ୍ ନାହିଁ, ଆପଣ 1 ଘଣ୍ଟା ବି ମ୍ୟାରିନେଟ୍ କରିକି ରଖିପାରିବେ। ଏବେ ଏଠି ଲୁଣଟା ଭୁଲି ଯାଇଥିଲି ଦେବା ପାଇଁ, ଲୁଣଟା ଦେଇଦେଲି। ଆଉ ଟିକେ ଲୁଣ ଦେଇକି ଭଲସେ ଗୋଳେଇକି ରଖିଦେଲି। ଏ ଚିକେନଟା ଟିକେ ଅଲଗା ପ୍ରକାର କରିବି, କିନ୍ତୁ ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଆଉ ଗୋଟେ ମସଲା ରେଡ଼ି କରିବି ତା ପାଇଁ। ଏଠି ନେଇଛି ଧନିଆ 1 ଚାମଚ, ଗୋଲମରିଚ 1 ଚାମଚ, ବଡ଼ ଅଳେଇଚ 2ଟା, ଗୁଜୁରାତି ଆଉ ଲବଙ୍ଗ 4-5ଟା ଗୁଜୁରାତି ଆଉ ଲବଙ୍ଗ। ତାକୁ ଭଲସେ ଭାଜିକି ଦେବି ଆଉ ତାକୁ ମିକ୍ସିରେ ଗୁଣ୍ଡ କରିଦେବି। ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିଦେବି। ଏବେ ଅଦା ଆଉ ରସୁଣକୁ ନେଲି। ଏଠି 2ଟା ବଡ଼ ପିଆଜ ନେଲି, ତାକୁ ଛୋଟ ଛୋଟ କି କାଟିକି ରଖିଦେବି, ଚୁନ ଚୁନ କି କାଟିକି ରଖିବି। ଆଉ ଟମାଟୋ 2ଟା ନେଲି, ତାକୁ ବି ଚୁନ ଚୁନ କି କାଟିକି ରଖିଦେବି। ଏଠି ଅଦା ଆଉ ରସୁଣକୁ ମୁଁ ଛେଚିବି। ଏଇ ଚିକେନଟାରେ ମୁଁ ଏଇ ଅଦା ରସୁଣ ଛେଚାକୁ ୟୁଜ୍ କରେ। ଆପଣ ଚାହିଁଲେ ବଟା ବି ଦେଇପାରିବେ। ଯଦି ମାନେ ହେଇପାରୁଛି, ଏଇଟା ଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଇଟା ଏମିତି କରିକି ମୁଁ ଯେମିତି କହୁଛି କରିକି ଦେଖିଲେ ଭଲ ଲାଗିବ। ଆଉ ଯଦି ଟାଇମ୍ ନାହିଁ, ତାହେଲେ ବଟା ଦେଇକି ବି କରିପାରିବେ। ଏବେ ତେଲ ନେଲି, 4 ଚାମଚ ତେଲ ନେଲି ଆଉ ତେଜପତ୍ର ଆଉ ଡାଲଚିନି ଦେଇଦେଲି। ସେଥିରେ ଟିକେ ଭାଜିଲା ପରେ ଜିରା 1 ଚାମଚ ଦେଇଦେବି ଆଉ ତାକୁ ଟିକେ ଜିରାଟା ଫୁଟିଗଲା ପର୍ଯ୍ୟନ୍ତ ଭାଜିବି। ଏବେ ଆଉ ପ୍ରଥମେ ଅଦା ଆଉ ରସୁଣ ଯେଉଁ ଛେଚିକି ରଖିଥିଲି, ସେଇଟାକୁ ତେଲରେ ଦେଇକି ଭାଜିବି। ଟିକେ 2ରୁ 3 ମିନିଟ୍ ଭାଜିବି। ତାପରେ ତାକୁ ମୁଁ କ'ଣ କରିବି, ଏବେ ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜ ଛୋଟ ଛୋଟ କି କାଟିକି ରଖିଛି। ଆଉ କ'ଣ କରିଛି, ଧନିଆ ପତ୍ରର ଡେମ୍ଫକୁ ନେଇଛି, ତାକୁ ଚୁନ ଚୁନ କାଟି ଦେଇଛି। ଏଇଟା କଞ୍ଚା ଲଙ୍କା ଆଗ ଦେଲି, ତାପରେ ଏଇଠି ଧନିଆ ପତ୍ରର ଡେମ୍ଫ ଯେଉଁ କହୁଛି ସେଇଟା ଚୁନ ଚୁନକି କାଟିକି ରଖିଥିଲି, ସେଇଟା ଦେଇଦେଲି ଆଉ ପିଆଜଟାକୁ ଦେଇଦେଲି। ଏବେ ତା'ର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜଟାକୁ ମୁଁ ଟିକେ ଭାଜିଦେବି, ତେଲରେ ଭାଜିଦେବି। ଏଥିରେ ବେଳେବେଳେ ମୁଁ ପିଆଜ ଉପରେ ଲୁଣ ଦେଇଦିଏ। ଲୁଣ ଦେଇଦେଲେ ସେ ପିଆଜଟା ନରମ ହେଇଯାଏ ଆଉ କଲର୍ ବି ଚେଞ୍ଜ ହେଇଯାଏ। ଏବେ ପିଆଜ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଟମାଟୋ ଦେଇଦେବି। ଛୋଟ ଛୋଟ କାଟିକି ରଖିଥିବା ଟମାଟୋଟାକୁ ଦେଇକି ଭାଜିବି ଟିକେ ଆଉ 1 ଚାମଚ କାଶ୍ମୀର ଲଙ୍କା ପେଷ୍ଟ ଦେଇଦେବି। ଲଙ୍କାର ସରି ଟମାଟର ଟିକେ ନରମ ହେଇଗଲା ପର୍ଯ୍ୟନ୍ତ ଟିକେ ଭାଜିବି। ଟମାଟୋଟା ନରମ ହେଇଗଲାଣି। ଏବେ ତାକୁ କ'ଣ କରିବି, ଚିକେନ ସେଥିରେ ମ୍ୟାରିନେଟ୍ କରିଥିବା ଚିକେନଟା ଦେଇଦେବି। ଦେଇକି ତାକୁ ଭଲସେ କଷିବି, ମସଲାରେ ଭଲସେ କଷିବି। ଯେତେ ପର୍ଯ୍ୟନ୍ତ ତା ଦେହରୁ ତେଲ ନ ବାହାରିଛି ସେତେ ପର୍ଯ୍ୟନ୍ତ କଷିବି। ଏ ଚିକେନଟା ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋ ପୁଅର ତ ବହୁତ ପ୍ରିୟ। ସେ କହିଲା ବୋଲି ଏଇଟା ମୁଁ କରିଥିଲି ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ଏଇଟା ସେୟାର କରିଦିଏ। ଏବେ ଚିକେନଟାକୁ କ'ଣ କରିବି, ଟିକେ ଘୋଡ଼େଇକି 10 ମିନିଟ୍ ଖଣ୍ଡେ କଷିବି। ତାପରେ ସେଠୁ ପାଣି ଟିକେ ମରିଗଲା ପରେ ତାକୁ କାଢ଼ିବି। କାଢ଼ିକି ଆଉ ଟିକେ କଷିବି। କଷିଲା ପରେ ସେ ଯେଉଁ ଗୁଣ୍ଡଟା କରିକି ରଖିଥିଲି ସେଇଟା ଏବେ ଦେଇଦେବି। ସେ ଯେଉଁ ଧନିଆ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚର ଗୁଣ୍ଡଟା ଏବେ ଦେଇଦେଲି। ଏଟାକୁ ସବୁ ଦେଇଦେବି, ଯେତିକି ନେଇଥିଲି ସବୁ ଦେଇଦେବି। ଦେଇକି ଆଉ ଟିକେ କଷିବି।
ଯେପର୍ଯ୍ୟନ୍ତ ଚିକେନରୁ ତେଲ ନ ବାହାରିଛି ସେତିକି ପର୍ଯ୍ୟନ୍ତ କଷିବି ତାକୁ। ତଥାପି ଇଏ ହେଇଯିବ, କାରଣ ତେଲ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏବେ ପୁରା ହେଇଯାଇଛି। ତାପରେ ଏବେ ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେବି। ବେଶୀ ଦେବିନି, ଅଳ୍ପ ପାଣି ଦେଇକି ତାକୁ ଟିକେ ପାଣିରେ ଫୁଟେଇବି ଚିକେନକୁ। ଅଳ୍ପ ମାନେ 5 ମିନିଟ୍ ଫୁଟେଇବି, ବେଶୀ ଫୁଟେଇବିନି। ଇଏ ତ ଅଲରେଡ଼ି ହେଇଗଲାଣି। ଟିକେ ପାଣିରେ ଫୁଟିଲା ପରେ ତାକୁ ମୁଁ ତାପରେ ବନ୍ଦ କରିଦେବି। ଏବେ ଘୋଡ଼େଇକି ତାକୁ ଫୁଟେଇ ଦେଉଛି। ଏବେ 5ରୁ 10 ମିନିଟ୍ ହେଇଗଲାଣି, ତାକୁ କାଢ଼ୁଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଟିଗଲାଣି ଆଉ ରଙ୍ଗ ବି ତା'ର ବାହାରି ଆସିଲାଣି। ଏବେ ତାକୁ କ'ଣ କରିବି, ଧନିଆ ପତ୍ର ଚୁନ ଚୁନକି କାଟିକି ରଖିଥିଲି, ପକାଇଦେବି। ଆଉ ଗ୍ୟାସଟା ବନ୍ଦ କରିଦେଇକି ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ରଖିଦେବି। ଲୁଣ ଟିକେ ମୋର ଏଠି କମ୍ ହେଇଛି, ମୁଁ ଆଉ ଟିକେ ଦେଇଦେଲି। ଗ୍ୟାସକୁ ବନ୍ଦ କରିଦେବି ଆଉ ଚିକେନଟାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। 5 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା କେମିତି ରଙ୍ଗ ହେଇଛି ତା'ର। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଯାଇଛି, ସେଟ୍ ହେଇଯାଇଛି ପୁରା। ଏବେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଆପଣ ୟାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଏମିତି ଥରେ କରିକି ଦେଖନ୍ତୁ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ରେସିପିଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ରେସିପିଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ରହିଲି, ନମସ୍କାର।